ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପୌରାଣିକ କଥା ବିଷୟବସ୍ତୁ ସମ୍ପର୍କିତ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପବିତ୍ର ଗ୍ରନ୍ଥରେ ଭାଗବତ ଗୀତାର ଉଲ୍ଲେଖ ରହିଛି? Option A Ramayana, option B Mahabharata, option C Vishnu Purana, option D Garuda Purana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାଭାରତ। ପ୍ରଶ୍ନ ନମ୍ବର 2, ମହାଭାରତ ଯୁଦ୍ଧ କେଉଁ କ୍ଷେତ୍ରରେ ହୋଇଥିଲା? Option A Kurukshetra, option B Hastinapur, option C Kurukshetra, option D Erkabana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁରୁକ୍ଷେତ୍ର। ପ୍ରଶ୍ନ ନମ୍ବର 3, ଭଗବାନ ବିଷ୍ଣୁଙ୍କର ବାହନ କିଏ? Option A Mayur, option B Garuda, option C Sarpa, option D ପେଚା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରୁଡ଼। ପ୍ରଶ୍ନ ନମ୍ବର 4, ହିନ୍ଦୁ ଧର୍ମ ଅନୁସାରେ ପ୍ରାଚୀନ ଚାରି ବେଦର ନାମ କ'ଣ? Option A Rigveda, Samaveda, Yajurveda, Upanishad. Option B Ramayana, Mahabharata, Bhagavad Gita, Upanishad. Option C Rigveda, Samaveda, Yajurveda, Atharvaveda. Option D Purana, Brahmana, Aranyaka, Upanishad. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ପ୍ରଶ୍ନ ନମ୍ବର 5, ଭଗବାନ ବିଷ୍ଣୁ ଧାରଣ କରୁଥିବା ଅସ୍ତ୍ରର ନାମ କ'ଣ? ଅପସନ୍ ଏ ତ୍ରିଶୂଳ, ଅପସନ୍ ବି ସୁଦର୍ଶନ ଚକ୍ର, ଅପସନ୍ ସି ବଜ୍ର, ଅପସନ୍ ଡି ଧନୁତୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଦର୍ଶନ ଚକ୍ର। ପ୍ରଶ୍ନ ନମ୍ବର 6, ଭଗବାନ କୃଷ୍ଣ ଓ ବଳରାମଙ୍କର ଭଉଣୀ କିଏ? Option A Satyabhama, option B Chitrangada, option C Usha, option D Subhadra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁଭଦ୍ରା। ପ୍ରଶ୍ନ ନମ୍ବର 7, ମହାଭାରତ ଯୁଦ୍ଧରେ କାହାର ପୁତ୍ର ବୃଷକେତୁ ଅଟନ୍ତି? Option A Bhishma, option B Arjun, option C Karna, option D Yudhishthira. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କର୍ଣ୍ଣ। ପ୍ରଶ୍ନ ନମ୍ବର 8, ଗଣେଶଙ୍କ ଦାନ୍ତ ଯୁଦ୍ଧରେ କିଏ ଭାଙ୍ଗିଥିଲେ? Option A Kuber, option B Indra, option C Mahadev, option D Parashuram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପରଶୁରାମ। ପ୍ରଶ୍ନ ନମ୍ବର 9, ରାମାୟଣରେ ଲକ୍ଷ୍ମଣଙ୍କର ମାତା କିଏ ଥିଲେ? Option A Sumitra, option B Urmila, option C Kaikeyi, option D Kaushalya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁମିତ୍ରା। ପ୍ରଶ୍ନ ନମ୍ବର 10, ସୀତାଙ୍କର ହରଣ ସମୟରେ ସ୍ୱର୍ଣ୍ଣମୃଗ ରୂପ ଧାରଣ କରିଥିବା ଅସୁର କିଏ? Option A Subahu, option B Meghnad, option C Maricha, option D Dushana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାରୀଚ। ପ୍ରଶ୍ନ ନମ୍ବର 11, ହିନ୍ଦୁ ପୌରାଣିକ କଥା ଅନୁସାରେ ଶନିଦେବଙ୍କର ପିତା କିଏ? Option A Indradev, option B Pawan Dev, option C Varun Dev, option D Suryadev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୂର୍ଯ୍ୟଦେବ। ପ୍ରଶ୍ନ ନମ୍ବର 12, ଭଗବାନ ବିଷ୍ଣୁ ଓ ଦେବୀ ଲକ୍ଷ୍ମୀଙ୍କର ମୋଟ ପୁତ୍ର ସଂଖ୍ୟା କେତେ? ଅପସନ୍ ଏ 5ଟି, ଅପସନ୍ ବି 8ଟି, ଅପସନ୍ ସି 12ଟି, ଅପସନ୍ ଡି 18ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 18ଟି। ପ୍ରଶ୍ନ ନମ୍ବର 13, ଭଗବାନ ବିଷ୍ଣୁଙ୍କର ତୃତୀୟ ଅବତାରର ନାମ କ'ଣ? ଅପସନ୍ ଏ ବରାହ ଅବତାର, ଅପସନ୍ ବି ବାମନ ଅବତାର, ଅପସନ୍ ସି ପରଶୁରାମ ଅବତାର, ଅପସନ୍ ଡି ମୀନ ଅବତାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବରାହ ଅବତାର। ପ୍ରଶ୍ନ ନମ୍ବର 14, ଭଗବାନ ବ୍ରହ୍ମାଙ୍କର ପତ୍ନୀ କିଏ? Option A Gayatri, option B Saraswati, option C Maneka, option D Durga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସରସ୍ୱତୀ। ପ୍ରଶ୍ନ ନମ୍ବର 15, ହିନ୍ଦୁ ପୌରାଣିକ କଥା ଅନୁସାରେ ମୋଟ କେତୋଟି ଶକ୍ତିପୀଠ ଅଛି? ଅପସନ୍ ଏ 32ଟି, ଅପସନ୍ ବି 36ଟି, ଅପସନ୍ ସି 43ଟି, ଅପସନ୍ ଡି 51ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 51ଟି। ପ୍ରଶ୍ନ ନମ୍ବର 16, ଦେବତାମାନଙ୍କର ରାଜା କିଏ? ଅପସନ୍ ଏ ଇନ୍ଦ୍ରଦେବ, ଅପସନ୍ ବି ପବନଦେବ, ଅପସନ୍ ସି ସୂର୍ଯ୍ୟଦେବ, ଅପସନ୍ ଡି ଭଗବାନ ବିଷ୍ଣୁ। ତ ସାଙ୍ଗମାନେ, ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।